ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ବଲପୁରରେ 5Tକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ମନ୍ତ୍ରୀଙ୍କୁ ଦୁର୍ବଳ କରି ପ୍ରହସନ କରୁଛନ୍ତି ସଚିବ। ଅନ୍ୟପଟେ ବିଜେଡି କହିଛି, 5T ସଫଳତାକୁ ନେଇ ସେ ବିଚଳିତ ଏବଂ ବିବ୍ରତ। ଏପଟେ ଅପରାଜିତାଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି।
5T ବନାମ ଅପରାଜିତା, ରାଜ୍ୟ ସରକାରଙ୍କୁ ବିଜେପି ସାଂସଦଙ୍କ ସମାଲୋଚନା। 5Tକୁ ନେଇ ପ୍ରଶ୍ନ ଉଠାଇଲେ ଅପରାଜିତା ଷଡ଼ଙ୍ଗୀ। କେବଳ ଥାନା ଓ ଡାକ୍ତରଖାନା କାହିଁକି, ସବୁଠି ଲାଗୁ କରାଯାଉନି 5T। ମନ୍ତ୍ରୀମାନଙ୍କୁ ଦୁର୍ବଳ କରି ପ୍ରହସନ କରୁଛନ୍ତି ସଚିବ। ମ୍ୟାନେଜମେଣ୍ଟର ପାଠ ପଢ଼ାଉଛନ୍ତି କି ସରକାର ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଅପରାଜିତା ଈର୍ଷାନ୍ୱିତ ହୋଇ ଏଭଳି ଟାର୍ଗେଟ କରୁଛନ୍ତି ବୋଲି କହିଛି ବିଜେଡି। ପ୍ରଶାସକର ଭୂମିକା ନେଇ ନିଜର ଜ୍ଞାନ ଦେବାକୁ ସେ ଉଦ୍ୟମ କରୁଛନ୍ତି। ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି। 5T ସଫଳତାକୁ ନେଇ ବିବ୍ରତ ବିଜେପି। ଅପେକ୍ଷା କରନ୍ତୁ, କେନ୍ଦ୍ର ସରକାର ଓ ବିଜେପି ଶାସିତ ରାଜ୍ୟ ଆଗକୁ ଏହାକୁ ଗ୍ରହଣ କରିବେ।
5T ୟା ମାନେ ହେଲା ଯେ 20 ବର୍ଷ ଏଇ ସରକାରରେ, ଏଇ ସିଷ୍ଟମରେ 5T ନଥିଲା। ଦ୍ୱିତୀୟ କଥା ହେଉଛି ଯେ ସୁଶାସନର ଅର୍ଥ ହେଲା ଯେ ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ସଶକ୍ତ କରିବା, ସୁଦୃଢ଼ କରିବା। କିନ୍ତୁ ଯିଏ ବି ମନ୍ତ୍ରୀ ଅଛନ୍ତି କି ଯିଏ ବି ସଚିବ ଅଛନ୍ତି ବିଭିନ୍ନ ବିଭାଗର, ତାଙ୍କୁ ସଶକ୍ତ ସୁଦୃଢ଼ ନ କରିକି ଗୋଟିଏ ଅଲଗା ପ୍ରକାରର ସିଷ୍ଟମ କରାଯାଉଛି। ସୋ ଇମ୍ପ୍ଲିମେଣ୍ଟେସନ ଭୁଲ ଅଛି।
କେତେବେଳେ କେତେବେଳେ ସିଏ ପୂର୍ବତନ ପ୍ରଶାସକର ରୋଲ୍ ନେଇକିରି ନିଜର ଜ୍ଞାନକୁ ଦେଖିବାକୁ ଚେଷ୍ଟା କରୁଛନ୍ତି କି ପ୍ରଶାସନିକ ବିଷୟରେ ସେ କେତେ କ'ଣ ଜାଣିଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଈର୍ଷାନ୍ୱିତ ହୋଇ ଏବଂ ଈର୍ଷାରୁ ଜାତ ହୋଇ ଏ ପ୍ରକାର ବକ୍ତବ୍ୟ ସେ 5T ଏବଂ ମୋ ସରକାର ବିଷୟରେ ଦେଉଛନ୍ତି। ସେ କୌଣସି ନା କୌଣସି ଜାଗାରେ ବିଚଳିତ ଏବଂ ବିବ୍ରତ ଜଣାପଡ଼ୁଛନ୍ତି ଯେ 5T ଏବଂ ମୋର ସରକାର ଏତେ ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି କେମିତି।
ଏପଟେ ଅପରାଜିତାଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଭିନ୍ନ ଚର୍ଚ୍ଚା। ବିଜେପିର ଅନ୍ୟ ସାଂସଦମାନଙ୍କଠାରୁ ଅପରାଜିତା ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଧିକ ଗସ୍ତ କରୁଛନ୍ତି। 23 ଅଗଷ୍ଟରେ ଅପରାଜିତା ରାଉରକେଲା ଗସ୍ତ କରିଥିଲେ। 10 ସେପ୍ଟେମ୍ବରରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ, 19 ସେପ୍ଟେମ୍ବରରେ ବଲାଙ୍ଗୀର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି କହିଛି, ଅପରାଜିତା ଏବଂ ଅନ୍ୟ ସାଂସଦମାନଙ୍କର ବିଭିନ୍ନ ସ୍ଥାନ ଗସ୍ତ ଦ୍ୱାରା ଦଳ ଅଧିକ ମଜବୁତ ହେଉଛି।
କୌଣସି ଉଦ୍ଦେଶ୍ୟ ନାହିଁ। ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାରୁ ଯେଉଁ ସଂସ୍ଥା ଡାକୁଛି, ସେଠିକି ଆସୁଛି। ଲୋକମାନଙ୍କ ସାଙ୍ଗରେ ଦେଖା କରିବା ମୋତେ ବହୁତ ଭଲ ଲାଗେ। ଏଇଟା this is my passion, ସେଥିପାଇଁ ଆସୁଛି। କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ। କୌଣସି ଚୌକି ପାଇଁ ଆସିନାହିଁ, କୌଣସି ଚେୟାର ପାଇଁ ଆସିନାହିଁ। ଯଦି ଚେୟାର ପାଇଁ ଆସିଥାନ୍ତି, ତାହେଲେ ଆଇଏଏସ୍ର ଚାକିରି ଛାଡ଼ି ନଥାନ୍ତି। ପାର୍ଟିର ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ।
ଅପରାଜିତା ଅପା ଗସ୍ତ କରୁଛନ୍ତି ବୋଲି ମୁଁ କହିବିନି, ସମସ୍ତେ ଗସ୍ତ କରୁଛନ୍ତି। ତେଣୁକରି ସମସ୍ତେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ କି ବିଭିନ୍ନ ଜାଗାରେ ନିର୍ଦ୍ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକରେ, ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଠି ଅଲଗା କୌଣସି ଜୟନ୍ତୀ ଉତ୍ସବ ହେଉ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନଙ୍କୁ ନିମନ୍ତ୍ରଣ ଆସୁଛି, ସମସ୍ତେ ଗସ୍ତ କରୁଛନ୍ତି। ଗସ୍ତ କରିବାରେ କୌଣସି ସାଂସଦ ନିଶ୍ଚିତ ଭାବରେ କୌଣସି ଜାଗାରେ ଅସୁବିଧା ନାହିଁ। ମୁଁ ଭାବୁଛି ସେମାନଙ୍କ ଗସ୍ତ ଦ୍ୱାରା ନିଶ୍ଚିତ ଭାବରେ ଦଳ ସେ ଜାଗାରେ ଶକ୍ତିଶାଳୀ ହେବ, ଦଳର କାର୍ଯ୍ୟକର୍ତ୍ତାଙ୍କୁ ଶକ୍ତି ମିଳିବ।
5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ହସ୍ପିଟାଲ ପରିଦର୍ଶନ କରିବା ସହ ରୋଗୀଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ହସ୍ପିଟାଲ ପରିଦର୍ଶନ କରି ରୋଗୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଫିଡବ୍ୟାକ୍ ନେଉଛନ୍ତି। ଏହାପରେ ରାଜ୍ୟ ସରକାର ହସ୍ପିଟାଲର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି। 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆହାର କେନ୍ଦ୍ରରେ ଖାଇବା ସହ ଖାଦ୍ୟର ମାନ ପରଖୁଛନ୍ତି। 5T ସଚିବଙ୍କ ଗସ୍ତ ସମୟରେ ଦଲାଲ ରାଜ କମିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁର ଗୁଣମଣି ବିଶ୍ୱାଳ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।